ଆଉ ନାହାନ୍ତି ଆମ ସମସ୍ତଙ୍କ ପ୍ରିୟ ଓଲିଉଡ଼ର ଖଳନାୟକ ଏବଂ ଅଭିନେତା ପିନ୍ଟୁ ନନ୍ଦ। ନମସ୍କାର ଦର୍ଶକ ବନ୍ଧୁ, ପିନ୍ଟୁ ନନ୍ଦ ଆଜି ସକାଳେ ଭୋରୁ ଭୋରୁ ତାଙ୍କ ଜୀବନ ଚାଲିଯାଇଛି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଦର୍ଶକ ବନ୍ଧୁ, ପିନ୍ଟୁ ନନ୍ଦ ଗତ କିଛି ଦିନ ହେଲା ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଏବଂ ଆକ୍ରାନ୍ତ ହୋଇଥିଲେ। ଅତ୍ୟଧିକ ମଦ୍ୟପାନ ଏବଂ ସିଗାରେଟ ସେବନ ଯୋଗୁଁ ପିନ୍ଟୁ ନନ୍ଦଙ୍କ ଲିଭରଟି ଖରାପ ହେବାକୁ ଲାଗିଥିଲା। ତେବେ ପିନ୍ଟୁ ନନ୍ଦଙ୍କୁ ଲିଭର ଟ୍ରାନ୍ସପ୍ଲାଣ୍ଟ କରିବାର ଆବଶ୍ୟକ ପଡ଼ିଥିଲା ଏବଂ ସେଥିପାଇଁ ତାଙ୍କୁ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଆବଶ୍ୟକ ରହିଥିଲା। ତେଣୁ ପିନ୍ଟୁ ନନ୍ଦ ଦିଲ୍ଲୀ ଯାଇ ଦିଲ୍ଲୀରେ ଥିବା ଏମ୍ସ ହସ୍ପିଟାଲରେ ଚିକିତ୍ସା ଆରମ୍ଭ କରିଥିଲେ ଏବଂ ତାଙ୍କର ସବୁ ରହିବାର ଏବଂ ଚିକିତ୍ସାର ବନ୍ଦୋବସ୍ତ ଅଭିନେତା ଅନୁଭବ ମହାନ୍ତି କରାଇଥିଲେ। ଓଲିଉଡ଼ ଅଭିନେତା ଏବଂ ସାଂସଦ ଅନୁଭବ ମହାନ୍ତି ପିନ୍ଟୁ ନନ୍ଦଙ୍କୁ ନିଜ ବଡ଼ ଭାଇ ବୋଲି କହିଥିଲେ ଏବଂ ପିନ୍ଟୁ ନନ୍ଦଙ୍କ ସମସ୍ତ ଚିକିତ୍ସାର ପଇସା ମଧ୍ୟ, ଟଙ୍କା ଏବଂ ପଇସା ମଧ୍ୟ ଅନୁଭବ ପିନ୍ଟୁ ନନ୍ଦଙ୍କୁ ଦେଇଥିଲେ। ହେଲେ ଅନୁଭବ ମହାନ୍ତିଙ୍କ ସବୁ ଚେଷ୍ଟା ଏବଂ ପ୍ରଚେଷ୍ଟା ବିଫଳ ହୋଇଛି ଦର୍ଶକ ବନ୍ଧୁ। ଶେଷରେ ଚାଲିଯାଇଛି ପିନ୍ଟୁ ନନ୍ଦଙ୍କ ଜୀବନ। ଏବେ ଆରପାରିରେ ଓଲିଉଡ଼ ଅଭିନେତା ଏବଂ ଖଳନାୟକ ପିନ୍ଟୁ ନନ୍ଦ। ପିନ୍ଟୁ ନନ୍ଦଙ୍କ ଏହି ଶେଷ ଭିଡ଼ିଓ ଏବଂ ଫଟୋ ଦେଖିଲେ ଆପଣମାନଙ୍କୁ ଇମୋସନାଲ ହୋଇଯିବେ ଦର୍ଶକ ବନ୍ଧୁ ଏବଂ ଆଖିରୁ ଲୁହ ମଧ୍ୟ ଝରି ଆସିବ ଦର୍ଶକ ବନ୍ଧୁ। ତେବେ ଦିଲ୍ଲୀରେ ଡାକ୍ତର ଫେରାଇଥିବାରୁ ଅନୁଭବ ମହାନ୍ତି ପିନ୍ଟୁ ନନ୍ଦଙ୍କୁ ହାଇଦ୍ରାବାଦକୁ ସିଫ୍ଟ କରାଇଥିଲେ। ଗତ କିଛି ଦିନ ହେଲା ପିନ୍ଟୁ ନନ୍ଦ ହାଇଦ୍ରାବାଦ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିଲେ ଏବଂ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ମଧ୍ୟ ଅପେକ୍ଷା କରି ରହିଥିଲେ। କିନ୍ତୁ ତାଙ୍କ ଭାଇ ଅଥବା ଭଉଣୀଙ୍କ ଲିଭର ପିନ୍ଟୁ ନନ୍ଦଙ୍କ ଲିଭର ସହିତ ମ୍ୟାଚ୍ ହେଉନଥିବାରୁ ପିନ୍ଟୁ ନନ୍ଦଙ୍କୁ ଡାକ୍ତର ନିରାଶ କରିଥିଲେ। ତେବେ ଶେଷରେ ପିନ୍ଟୁ ନନ୍ଦଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟ ହୋଇପାରି ନଥିଲା ଏବଂ ପିଣ୍ଟୁଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା ଏବଂ ପିଣ୍ଟୁଙ୍କୁ ବଞ୍ଚାଇବା ଡାକ୍ତରଙ୍କ ପକ୍ଷରେ ଅସମ୍ଭବ ହୋଇପାରିଥିଲା। ପିନ୍ଟୁ ନନ୍ଦ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ମଧ୍ୟ ତାଙ୍କ ଧର୍ମପତ୍ନୀ ତାଙ୍କ ପାଖକୁ ଆସିନଥିଲେ ଦର୍ଶକ ବନ୍ଧୁ। ହଁ ଦର୍ଶକ ବନ୍ଧୁ, ଶୁଣିବାକୁ ମିଳୁଛି ପିନ୍ଟୁ ନନ୍ଦଙ୍କ ସ୍ତ୍ରୀ ପିନ୍ଟୁ ନନ୍ଦଙ୍କଠୁ ଡିଭୋର୍ସ ନେଇ ଅଲଗା ହୋଇପାରିଛନ୍ତି ଦର୍ଶକ ବନ୍ଧୁ। ପିନ୍ଟୁ ନନ୍ଦ ଭଲ ପାଇ ବାହା ହୋଇଥିଲେ ମଧ୍ୟ ଏବଂ ତାଙ୍କର ଦୁଇଟି ପୁତ୍ର ସନ୍ତାନ ରହିଥିଲେ ମଧ୍ୟ ପିନ୍ଟୁ ନନ୍ଦଙ୍କ ସ୍ତ୍ରୀ ପିନ୍ଟୁ ନନ୍ଦଙ୍କ ଉପରେ ରାଗି ଯାଇଥିଲେ ଏବଂ ତାଙ୍କୁ ଛାଡ଼ପତ୍ର ଦେଇ ଶେଷରେ ଚାଲି ଯାଇଥିଲେ। ପିନ୍ଟୁ ନନ୍ଦଙ୍କ ଏକ୍ସଟ୍ରା ମେରିଟାଲ ଆଫେୟାର ଥିବା ଯୋଗୁଁ ପିନ୍ଟୁ ନନ୍ଦଙ୍କ ସ୍ତ୍ରୀ ଅଲଗା ହୋଇଯାଇଥିଲେ ଦର୍ଶକ ବନ୍ଧୁ। ତେବେ ପିନ୍ଟୁ ନନ୍ଦଙ୍କ ସ୍ତ୍ରୀ ଫେରି ନଥିଲେ ମଧ୍ୟ ଓଲିଉଡ଼ର ଅନ୍ୟ ତାରକାମାନେ ପିନ୍ଟୁ ନନ୍ଦଙ୍କ ବିୟୋଗରେ ଭାଙ୍ଗି ପଡ଼ିଛନ୍ତି ଏବଂ ପିନ୍ଟୁ ନନ୍ଦଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଛନ୍ତି। ତେବେ ପିନ୍ଟୁ ନନ୍ଦଙ୍କ ଆତ୍ମାର ଶାନ୍ତି ପାଇଁ ଆମେ ପ୍ରାର୍ଥନା କରୁଛୁ ଏବଂ ରେଷ୍ଟ ଇନ୍ ପିସ୍ ପିନ୍ଟୁ ନନ୍ଦ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ମାଗଣାରେ ଏକ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
Thanks for watching. Don't forget to like, comment and subscribe.